ଜୀବନରେ ସଫଳତା ପାଇବା ପାଇଁ ଅସ୍ତ୍ର ହେଉଛି ଆମର ଜ୍ଞାନ ରୂପକ ମୂଳଦୁଆକୁ ଆମେ ସୁଦୃଢ଼ କରିବା ଏବଂ ଆମେ ନିଜକୁ ଏମିତି ଭାବରେ ପ୍ରସ୍ତୁତ କରିବା ଯେ ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ, ଆମ ସହିତ ଯିଏ ଚ୍ୟାଲେଞ୍ଜ ନେବା ପାଇଁ ଆଗେଇ ଆସିଛନ୍ତି, ସେ 100 ଥର ଭାବିବ କି ମୁଁ କାହା ସହିତ ଟକ୍କର ଦେଉଛି, ମୁଁ କାହା ସହିତ ଚ୍ୟାଲେଞ୍ଜ ଦେଉଛି। ସୋ ଷ୍ଟୁଡେଣ୍ଟସ୍ମାନଙ୍କର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଆମର ନୂତନ ଏବଂ ଭିନ୍ନ ସ୍ୱାଦର ପ୍ରୟାସ, ମୂଳଦୁଆରୁ ଶିଖର ପର୍ଯ୍ୟନ୍ତ ଟିବିଟି ସିରିଜ୍ ପ୍ରେଜେଣ୍ଟ। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ଶେଖର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିବିଟି ସିରିଜ୍କୁ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ଲିନିୟର ସିମୁଲଟେନିୟସ୍ ଇକ୍ୱେସନ୍ ବା ସରଳ ସହ ସମୀକରଣ। ପ୍ରଥମେ ଆମେ ଜାଣିବା ଯେ ସମୀକରଣଟା କାହାକୁ କୁହାଯାଏ। ବୁଝିହେଉଛି କି? ଏକ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଯେଉଁଥିରେ ଇକ୍ୱାଲ୍ ସାଇନ୍ ଥିବ ଏବଂ ଦୁଇଟି ପାର୍ଶ୍ୱ ଥିବ। ଏକ ମ୍ୟାଥମେଟିକାଲ, ଆଉ ଥରେ କହୁଛି, ଏକ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଯେଉଁଥିରେ ଇକ୍ୱାଲ୍ ସାଇନ୍ ଥିବ ଏବଂ ଦୁଇଟି ପାର୍ଶ୍ୱ ଥିବ। Example, x plus 10 equal to 18। 18ଟା ହେଉଛି RHS, right hand side, ଦକ୍ଷିଣ ପାର୍ଶ୍ୱ, ଏବଂ ଏକ୍ସ ପ୍ଲସ୍ 10 ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବାମ ପାର୍ଶ୍ୱ। ଏବଂ ଇକ୍ୱାଲ୍ ଚିହ୍ନ ବି ୟା ଭିତରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି ଏବଂ ଏକ୍ସଟା ହେଉଛି ଗୋଟେ ଅଜ୍ଞାତ ରାଶି। ବୁଝିହେଲା? ପ୍ରଥମେ ଆମର ଆଇଡ଼ିଆ ଆସିଗଲା, ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ। ପ୍ରଥମେ ଆମର ଆଇଡ଼ିଆ ଆସିଗଲା ସମୀକରଣ କ'ଣ, ନାଇଁ କି? ଏବେ ଆମେ ଯିବା ସରଳ ସହ ସମୀକରଣ। ସରଳ ସହ ସମୀକରଣ। ପ୍ରଥମେ ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି, a x plus b equal to 0। ପ୍ରଥମେ ଆଲୋଚନା କରିବା ଏଇଟା ହେଉଛି କ'ଣ ନା ଏ ହେଉଛି, ଏଠି ଲେଖୁଛି, ଏ ହେଉଛି ଏକ୍ସର ସହଗ, ସାଙ୍ଗରେ ଯିଏ ଗମନ କରେ ସେ ହେଉଛି ସହଗ। ତେଣୁ ଏଇଟା ଏକ୍ସ ସହିତ ଯାଉଛି, ତେଣୁ ଏକ୍ସ ହେଉଛି ଏକ୍ସ, ତେଣୁ ଏ ହେଉଛି ଏକ୍ସର ସହଗ, ଏଇଟା ହେଉଛି ଏକ୍ସର ସହଗ। ଏବଂ ବି ହେଉଛି ଧ୍ରୁବ ସଂଖ୍ୟା, ଧ୍ରୁବକ ସଂଖ୍ୟା। ଏକ୍ସ ହେଉଛି ଅଜ୍ଞାତ ରାଶି। ଏକ୍ସ ହେଉଛି କ'ଣ ନା ଅଜ୍ଞାତ ରାଶି। ଅଜ୍ଞାତ ରାଶିର ଅର୍ଥ ହେଉଛି ଯାହାର ମୂଲ୍ୟ ଆମକୁ ଜ୍ଞାତ ନଥାଏ ବା ଜଣା ନଥାଏ। ଏ ସମୀକରଣ a x plus b equal to 0, ଯେତେବେଳେ ଆମେ ଏହାକୁ ସମାଧାନ କରିବା, ସମାଧାନ କରିବାର ଅର୍ଥ ହେଉଛି ସେଥିରେ ଥିବା ଅଜ୍ଞାତ ରାଶିର ମୂଲ୍ୟକୁ ନିରୂପଣ କରିବା। ଏଥିରେ ଅଜ୍ଞାତ ରାଶି କିଏ ଅଛି? ଏକ୍ସ। ଏ ଏକ୍ସ ପ୍ଲସ୍ ବି ଅଛି, ସେପଟକୁ ଗଲେ ମାଇନସ୍ ବି ହେବ। Simple x equal to minus b। ଏଇଟା ଏକ୍ସ ସହିତ ଗୁଣା ହେଇଛି, ମାଇନସ୍ ବି ସହିତ ସେଇଟା ହରା ହେଇଯିବ, ସରି, ମାଇନସ୍ ବି ସହିତ ସେଇଟା ହରାଯିବ, minus b by a। Then କ'ଣ ହେଲା? ଏକ୍ସର ମୂଲ୍ୟ ଆମର କେତେ ହେଲା? ମାଇନସ୍ ବି ବାଇ ଏ। ଏଇଟା ହେଉଛି ସମୀକରଣର ସମାଧାନ, ବୀଜ ବା ମୂଳ। ଏହାର ସୂତ୍ର ହେଉଛି କ'ଣ ନା a not equal to 0। ଏଇଟା କେବେ ହେଲେ ଶୂନ ସହିତ, ଏଇଟା କେବେ ହେଲେ ଶୂନ ସହିତ ସମାନ ହେବ ନା, କାରଣ ଶୂନ ସହିତ ସମାନ ହେଲେ ଏକ୍ସର ଭ୍ୟାଲୁ ଯେତେ ପଡ଼ିବ ସେଇଟା ଶୂନ ସହିତ ଗୁଣା ହେଲେ 0 ହେଇଯିବ। ତେଣୁ ଆଉ ଗୋଟେ ଆମେ ସମୀକରଣ ଏଠି ନେଇପାରିବା, ଗୋଟେ ହେଉଛି a1x plus b1y plus c1 equal to 0। ଆଉ ଗୋଟେ ନେଇପାରିବା a2x plus b2y plus c2 equal to 0। ସେଇଭଳି ସିମିଲାର ଭାବରେ ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ ଏବଂ ସି ୱାନ୍ ଧ୍ରୁବକ ସଂଖ୍ୟା। ଏ ଟୁ ହେଉଛି ଏକ୍ସର ସହଗ, ବି ଟୁ ହେଉଛି ୱାଇର ସହଗ ଏବଂ ସି ଟୁ ଧ୍ରୁବକ ସଂଖ୍ୟା। ଏବଂ ଏହାର ମଧ୍ୟ ସୂତ୍ର ଅଛି, ମୁଁ ଏଠି ଆରୋ ମାର୍କ ଦ୍ୱାରା ଦର୍ଶାଉଛି। ଏହାର ମଧ୍ୟ ସୂତ୍ର କ'ଣ ଅଛି ନା ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର ସ୍କୋୟାର not equal to 0। ଏମାନେ ଶୂନ ସହିତ ସମାନ ହେବେନି। ଏବଂ ସେକେଣ୍ଡଟାର ବି ମୁଁ ଆରୋ ମାର୍କ ଦେଖାଉଛି, ଏ ଟୁର ସ୍କୋୟାର ପ୍ଲସ୍ ବି tour square not equal to 0। ଆଚ୍ଛା, ଆମେ ଏଇ ଦୁଇଟା ସମୀକରଣକୁ ଜ୍ୟାମିତିକ ପରିପ୍ରକାଶରେ ଦେଖିବା। ଜ୍ୟାମିତିକ ପରିପ୍ରକାଶ, ଜ୍ୟାମିତିକ ପରିପ୍ରକାଶ। ଗୋଟେ ସମୀକରଣକୁ ଗ୍ରାଫ ମାଧ୍ୟମରେ କେମିତି କ'ଣ ଦର୍ଶାଯାଏ, ପୂର୍ବ କ୍ଲାସରେ ପିଲାମାନେ ନିଶ୍ଚୟ ପଢ଼ିଥିବ। A1x plus b1y plus c1 equal to 0, a2x plus b2y plus c2 equal to 0। ଏଇଟାକୁ ଯଦି ଆମେ L1 ଭାବରେ ନେବା ଏବଂ ଏଇଟାକୁ L2 ଭାବରେ ନେବା, ୟାର ଜ୍ୟାମିତିକ ପରିପ୍ରକାଶ କ'ଣ ହେବ ଦେଖିବା। ଏଇଟା ହେଉଛି ଏକ୍ସ ୱାଇ ସମତଳ, ଏଇଟା ହେଉଛି କ'ଣ? ଏକ୍ସ ୱାଇ ସମତଳ। ସମୀକରଣ ସାଧାରଣ ରୂପଟା ଯଦି L1 L2, ସମୀକରଣର ସାଧାରଣ ରୂପଟା ଯଦି ଏଇଭଳି ଭାବରେ ଆସେ L1 L2, ତାହେଲେ ସେମାନେ କ'ଣ ହେବେ? ସେମାନେ ସଙ୍ଗତ ହେବେ, ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ହେବେ ଏବଂ ସ୍ୱତନ୍ତ୍ର ହେବେ। ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ସେହି ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ ହେବ। ତେଣୁ ଯଦି ଏକ୍ସ ୱାଇ ସମତଳରେ ଗ୍ରାଫରେ ସମୀକରଣ ରୂପଟା ଯଦି ଏଇଭଳିଆ ଆସେ, ଗୋଟେ ଥିବ ତାପରେ ଆଉ ଗୋଟେ ଏମିତି ଆସେ L1 L2, ତେଣୁ ଏମାନେ କ'ଣ ହେବେ? ସଙ୍ଗତ ହେବେ ଓ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହେବ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଉ ଯଦି ଏକ୍ସ ୱାଇ ସମତଳରେ ସେମାନଙ୍କର ରୂପ ଏଇଭଳି ଭାବରେ ଆସେ, ସମୀକରଣ ଦୁଇଟା ଅସଙ୍ଗତ ହେବେ ଓ ସମାଧାନ ସେମାନଙ୍କର କ'ଣ ହେବ? ହେଇପାରିବ ନାହିଁ, ଅର୍ଥାତ ସମାଧାନ ଅସମ୍ଭବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।